Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସନ୍ଧିର MCQ ଏଠି ଡିସ୍କସନ୍ କରିବା। ତ ଦେଖ, ସନ୍ଧି, ଆମେ ଚାଲ MCQକୁ ଯିବା। ତ ଦେଖ, MCQରେ ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ପ୍ରଥମ କ୍ୱେଶ୍ଚନ୍, ଆମେ ଏଠି 150ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭିନ୍ନଧର୍ମୀ ଶବ୍ଦଟି କିଏ? ଏଠି ପଚାରିଛି ଅଲଗା ଶବ୍ଦଟି ବା ଅଡ୍ ୱାନ୍ ଆଉଟ୍ ବୋଲି ପଚାରିଛି। ଏଠି ଭିନ୍ନଧର୍ମୀ ଶବ୍ଦଟି କିଏ ବୋଲି ପଚାରିଛି। ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। କେଉଁଟା ହେବ ୟାର ଆନ୍ସର୍? କେଉଁଟା ହେବ ୟାର ଆନ୍ସର୍? ତୁମେମାନେ କହିପାରୁନ ନା? ସେଥିପାଇଁ ମୁଁ ତୁମମାନଙ୍କୁ ଆଗେ ସନ୍ଧି ଉପରେ ଟିକେ ଜଷ୍ଟ ଡିସ୍କସନ୍ କରିଦେବି। ତୁମର ସନ୍ଧି କାହାକୁ କୁହାଯାଏ, ସନ୍ଧି କେତେ ପ୍ରକାର, ତ ମୁଁ ସେଗୁଡ଼ା ସବୁ ଟିକେ କହିଦେବି। ତ ଦେଖ, ପ୍ରଥମେ ସନ୍ଧି କାହାକୁ କୁହାଯାଏ, ଏମିତି କ୍ୱେଶ୍ଚନ୍ ଆସିଥାଏ ତୁମମାନଙ୍କର। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ମିଳନକୁ ସନ୍ଧି କୁହାଯାଏ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି କେତେ ପ୍ରକାର ଯଦି କ୍ୱେଶ୍ଚନ୍ ଆସିବ, ସନ୍ଧି ହେଉଛି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର, ବ୍ୟଞ୍ଜନ ଆଉ ଗୋଟେ ବିସର୍ଗ। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ବୁଝିପାରିଲ? ପ୍ରଥମେ ଆମେ ଦେଖିବା ସ୍ୱର ସନ୍ଧି କାହାକୁ କୁହାଯାଏ। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ଆମର ସ୍ୱରସନ୍ଧି କୁହାଯାଇଥାଏ। ପରସ୍ପର ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ଆମର ସ୍ୱରସନ୍ଧି କୁହାଯାଇଥାଏ। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଇଛି, ଶଶଯୁକ୍ତ ଅଙ୍କ ଶଶାଙ୍କ, ଶଶ ଅ ଯୁକ୍ତ ଅଙ୍କ, ବୁଝିପାରୁଛ? ଅ ଯୁକ୍ତ ଆ ବା ଅ ଆ, ବୁଝିପାରୁଛ? ଶଶାଙ୍କ। ଉଚ୍ଚଯୁକ୍ତ ଆସନ ଉଚ୍ଚାସନ, ଆଶାଯୁକ୍ତ ଅତୀତ ଆଶାତୀତ, ବୁଝିପାରିଲ? ତ ସେଇଭଳିଆ ଏଇଟା ଗଲା ତୁମର ସ୍ୱର ସନ୍ଧି। ସେଇ ଟାଇପ୍ର ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବ୍ୟଞ୍ଜନ ସନ୍ଧି ସେଇଭଳିଆ ତୁମର କାହାକୁ କୁହାଯାଏ ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଯେମିତିକି ଏଠି ଏକ୍ଜାମ୍ପଲ୍ କ'ଣ ଦେଇଛି? ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, ସଦ୍ଯୁକ୍ତ ଆନନ୍ଦ ସଦାନନ୍ଦ। ଏଗୁଡ଼ା ସବୁ ଜାଣିଛ, ମୁଁ ଏଗୁଡ଼ାକୁ ସେଥିପାଇଁ ଡିଟେଲ୍ସରେ କହୁନାହିଁ, ଖାଲି ଟିକେ ତୁମମାନଙ୍କର ରିମାଇଣ୍ଡ କରିଦେଉଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କାହାକୁ କୁହାଯାଏ? ବିସର୍ଗ ସହିତ ସ୍ୱର ବ୍ୟଞ୍ଜନର ମିଳନକୁ ବିସର୍ଗ ସନ୍ଧି କହନ୍ତି। ବିସର୍ଗ ସହିତ ସ୍ୱର ବ୍ୟଞ୍ଜନର ମିଳନକୁ ବିସର୍ଗ ସନ୍ଧି କହନ୍ତି। ଶିରଚ୍ଛେଦ ଶିରୋଚ୍ଛେଦ, ଦୁଃଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ସୁଯୁକ୍ତ ଚିନ୍ତା ସୁଚିନ୍ତା। ବୁଝିପାରିଲ? ବୁଝିପାରିଲ? ମନଯୁକ୍ତ ତାପ ମନସ୍ତାପ। ଏଗୁଡ଼ାକୁ ତୁମର ସବୁ ସ୍ୱର ବିସର୍ଗ ସନ୍ଧି କୁହନ୍ତି। ବୁଝିପାରିଲ? ସନ୍ଧି କାହାକୁ କୁହାଯାଏ? ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ଗୋଟେ ବିସର୍ଗ ସନ୍ଧି। ତ ଚାଲ ଏବେ ଆମେ କ୍ୱେଶ୍ଚିନ୍କୁ ଯିବା। ତ ଏବେ ମୋତେ କୁହ, ଏଠି ଯେଉଁ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ କରିଥିଲି, ଏଠି ଆମେ 150 କ୍ୱେଶ୍ଚିନ୍ ଏଠି ଆମେ ସନ୍ଧି ଉପରେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ସନ୍ଧିର ଯାହା ବି କ୍ୱେଶ୍ଚିନ୍ ଆସିବ ତୁମମାନେ କରିପାରିବ। ଓକେ, ତ ସନ୍ଧିର ତୁମମାନଙ୍କର ମ୍ୟାକ୍ସିମମ୍ କେତେଟା କ୍ୱେଶ୍ଚିନ୍ ଆସିବ? ମୁଁ ଖାସ କରି PO ପାଇଁ କହୁଛି, କେତେଟା କ୍ୱେଶ୍ଚିନ୍ ଆସିବ ତୁମର? ଓଡ଼ିଆ ଗ୍ରାମାର 35 ମାର୍କ। 35 ମାର୍କ ଭିତରୁ ତୁମର ଦେଖିଛ ସିଲାବସ୍, ତୁମେ ଜାଣିଛ, ତ ୟା ଭିତରେ ତୁମର ଦୁଇଟା କି ତିନିଟା କ୍ୱେଶ୍ଚିନ୍ ଆସିବ। ତ ଦୁଇଟା କି ତିନିଟା କ୍ୱେଶ୍ଚିନ୍ ପାଇଁ ମୁଁ ତୁମମାନଙ୍କର ଏଠି 150 କ୍ୱେଶ୍ଚିନ୍ କରିବି। ତ 150 କ୍ୱେଶ୍ଚିନ୍ ଭିତରୁ ତୁମର ଆସିଯିବ ନା ଆସିଯିବନି, ମୋତେ କହିଲ ଦେଖିବା। ଆସିଯିବ ସିଓର। ତାହେଲେ ଦେଖ, ଏବେ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ଭିନ୍ନ ଧର୍ମୀ ଶବ୍ଦଟି କିଏ ଏଠି? ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଚଳ। ତାହେଲେ କେଉଁଟା ହେଇଯିବ ତୁମର? ନୀଳାଚଳ। ନୀଳାଚଳଟା ତୁମର ଅଲଗା ହେଇଯିବ। ଭିନ୍ନ ଧର୍ମୀ ତୁମର ନୀଳାଚଳଟା ହେଇଯିବ। କ'ଣ ପାଇଁ ନୀଳାଚଳ ତୁମର ଭିନ୍ନ ଧର୍ମୀ ହେଇଯିବ, କହିଲ ଦେଖିବା ଏବେ କ'ଣ ପାଇଁ ହେଇଯିବ? ତ କମେଣ୍ଟରେ କୁହ କ'ଣ ପାଇଁ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଭିନ୍ନଧର୍ମୀ ଶବ୍ଦଟି ଏଠି ବି କିଏ ଦେଖ, ଦୁଶ୍ଚିନ୍ତା, ଦୁସ୍ତର, ନିଶ୍ଚୟ, ଦୁଶ୍ଛେଦ୍ୟ, ନିଶ୍ଚୟ। ଏବେ ଏଇଟା ବହୁତ ସିମ୍ପଲ୍, ଜାଣିପାରୁଛ କେଉଁଟା ହେଇଯିବ? ଏଇ ଦୁସ୍ତରଟା ହେଇଯିବ। ଦୁ ଏଠି ଖାଲି ଆସିଯିବ ଦୁ। ତୁମର ଏଇଟା ଦୁଟା କେଉଁଟା? ତୁମର ଯେଉଁ ବିସର୍ଗ ସନ୍ଧିଟା, ବିସର୍ଗ ସନ୍ଧି। ଏସବୁ ତୁମର କେଉଁ ସନ୍ଧି ହେଇଗଲା? ଏସବୁ ତୁମର ବ୍ୟଞ୍ଜନ ସନ୍ଧି ହେଇଗଲା, ବ୍ୟଞ୍ଜନ ସନ୍ଧି ହେଇଗଲା। ବୁଝିପାରିଲ? ତ ମନ ଯୁକ୍ତ ବାଞ୍ଛା, ତ ମନ ଯୁକ୍ତ ବାଞ୍ଛା ତୁମର କ'ଣ ହେଇଯିବ? ମନ ବାଞ୍ଛା ତ ହେବ, ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ମନଯୁକ୍ତ ବାଞ୍ଛା ଆମର ମନ ବାଞ୍ଛା ହେବ। ବଟ୍ କେଉଁ ମନ ବାଞ୍ଛାଟା ହେବ? ଏଠି ଦେଖ, ମୁଁ ଯେମିତି ତୁମମାନଙ୍କୁ ସିଲାବସ୍ ଯେତେବେଳେ ଡିସ୍କସନ୍ କରିଥିଲି, ମୁଁ କହିଥିଲି ଏଇ ଟାଇପ୍ରେ ହିଁ କ୍ୱେଶ୍ଚିନ୍ ଆସିବ। ମନ ବାଞ୍ଛା ହେବ ନା ମନୋବାଞ୍ଛା ହେବ? ବାଞ୍ଛା ସ୍ପେଲିଂ ବି ଲକ୍ଷ୍ୟ କରୁଥିବ। ମନା ବାଞ୍ଛା ହେବ ନା ମନ ଅବଞ୍ଛା ହେବ? ତାହେଲେ କେଉଁଟା ହେଇଯିବ? ଏଇ ଘ ଆଉ ଗ ତ କେବେ ହେବନି। ଏଇ ଯେଉଁ ଆମେ ଜାଣିଛନ୍ତି ଯେ ମନଯୁକ୍ତ ବାଞ୍ଛା ଆମର କ'ଣ ହେଇଯିବ? ମନୋବାଞ୍ଛା। ମନୋବାଞ୍ଛା। ତାହେଲେ ଆମର ଜାଣିଛନ୍ତି ଏଇଟା ମନୋବାଞ୍ଛା, ଏଇଟା ହିଁ ହେଇଯିବ, ଏଇଟା ହିଁ ହେଇଯିବ, ଅପସନ୍ ନମ୍ବର ଖ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଠି ବି ସେମିତି ଭିନ୍ନଧର୍ମୀ ଶବ୍ଦଟି କିଏ ଏଠି? ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ତାହେଲେ ୟା ଭିତରୁ ଭିନ୍ନଧର୍ମୀ ଶବ୍ଦଟି ତୁମର କିଏ ହେଇଯିବ କୁହ ମୋତେ? ଏଗୁଡ଼ା ସବୁ ଏଇ ଜଗନ୍ନାଥଟା ହେଇଯିବ, କାହିଁକିନା ଏଇଟା ହେଉଛି ତୁମର କ'ଣ? ଜଗତଯୁକ୍ତ ନାଥ ଜଗନ୍ନାଥ, ଦିଗନ୍ତ, ଦିଗ୍ବଳୟ, ଦିଗ୍ଗଜ, ଏଇଟା ସବୁ ଜାଣିଛ ତୁମେମାନେ, ତ ଏଇ ଜଗନ୍ନାଥ ହେଇଯିବ। ଏଇଟା ସବୁ ବହୁତ ସିମ୍ପଲ୍, କିଛି ବି ଏକ୍ସପ୍ଲେନ୍ କରିବା ଆବଶ୍ୟକ ନାହିଁ। ନେକ୍ସଟ ଦେଖ, ଯଦି ଏକ୍ସପ୍ଲେନ୍ ମାନେ ଯଦି ବୁଝିପାରୁନ, ମୋତେ କମେଣ୍ଟରେ କୁହ, ମୁଁ ତୁମମାନଙ୍କୁ ସେଇଠି ପର୍ସନାଲି ଏକ୍ସପ୍ଲେନ୍ କରିଦେବି। ୟା ଭିତରୁ କୁହ, ନିରୀହ, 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 ୟା ଭିତରୁ କେଉଁଟା ଠିକ୍? ଦେଖ, ସ୍ପେଲିଂ ଏଠି ପଚାରିଦେଲା। ଏଠି ସନ୍ଧି ବି, ସନ୍ଧି ଭିତରେ ବି ତାର ସ୍ପେଲିଂ ପଚାରି ଦେଇଛି। ୟା ଭିତରୁ କେଉଁ ନିରୀହଟା ଠିକ୍? ଯଦି ତୁମେ ସନ୍ଧି ଜାଣିଥିବ, ନିରୀହ ସ୍ପେଲିଂଟା ସାଙ୍ଗେ ସାଙ୍ଗେ ଫଟକିଣା କହିଦେବ। କେଉଁ ନିରୀହଟା ଠିକ୍? କେଉଁ ଆନ୍ସର୍ କ'ଣ ହେଇଯିବ ତାହେଲେ ତୁମର? ଗଟା ଦେଖ, ଗ, ଏଇ ଯେଉଁ ନର ଦୀର୍ଘଇକାର, ର ହର୍ଷିକାର, ହ, ନିରୀହ, ଏଇଟା ହେଉଛି ତୁମର ରାଇଟ୍। ନର ଦୀର୍ଘଇକାର, ର ହର୍ଷିକାର, ହ, ନିରୀହ, ଏଇଟା ହେଉଛି ତୁମର ରାଇଟ୍। ନେକ୍ସଟ ଦେଖ, ଭୂର୍ଧ୍ୱ, ଭୂର୍ଧ୍ୱ, ଉର୍ଦ୍ଧ୍ୱ ନୁହେଁ, ଭୂର୍ଧ୍ୱ। ଭୂର୍ଧ୍ୱକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ କହିଲ ଦେଖି? 6 ନମ୍ବର, ଭୂର୍ଧ୍ୱକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂ ଯୁକ୍ତ ଉର୍ଦ୍ଧ୍ୱ, ଭୂ ଭର ଦୀର୍ଘକାର, ଭର ଦୀର୍ଘକାର। ତ ଭର ଦୀର୍ଘକାର କେଉଁଟା ଅଛି ପ୍ରଥମେ ଦେଖ। ଏଇଠି ଏଇ ତିନିଟା ଆମର ଭର ଦୀର୍ଘକାର ଅଛି, ତାହେଲେ ଆମେ ଗଟା ଆମର ହେବନି। ଭୂ ଯୁକ୍ତ ଉର୍ଦ୍ଧ୍ୱ, ମୁଁ ଏଇଟା କହିଲି, ଭୂ ଯୁକ୍ତ ଉର୍ଦ୍ଧ୍ୱ, ଭୂର୍ଦ୍ଧ୍ୱ, ଏଇଟା ହିଁ ହେବ, ଘଟା ହିଁ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅନ୍ୱେଷଣ। ଅନ୍ୱେଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଷଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଯୁକ୍ତ ଏଷଣ, ଅନ୍ୱେଷଣ, ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ବୁଝିପାରିଲ? ଅନ୍ୱେଷଣ କ'ଣ ହେବ? ଅନୁଯୁକ୍ତ ଏଷଣ। ସେଇ ଟାଇପ୍ର ସ୍ୱାଗତ। ସ୍ୱାଗତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଯୁକ୍ତ ଆଗତ, ସ୍ୱାଗତ, ସୁଯୁକ୍ତ ଆଗତ, ସ୍ୱାଗତ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ନୟନ। ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନକୁ ସନ୍ଧି ବିଚ୍ଛେଦ କଲେ ନେ ଯୁକ୍ତ ଅନ୍ନ, ନୟନ, ନେ ଯୁକ୍ତ ଅନ୍ନ, ନୟନ, ୟନ। ବୁଝିପାରୁଛ? ତାପରେ ପବନ। ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୋ ଯୁକ୍ତ ଅନ୍ନ, ପବନ। ପବ ଯୁକ୍ତ ଅନ୍ନ ହେବନି, ପବ ଯୁକ୍ତ ଅନ୍ନ ହେବନି, ପୁ ଯୁକ୍ତ ଅନ୍ନ ହେବନି, ପୋ ଯୁକ୍ତ ଅନ୍ନ, ପବନ। ବୁଝିପାରିଲ? ନେକ୍ସଟ ଦେଖ, ଗବାକ୍ଷ। ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ କହିଲ ଦେଖି? ଗୋ ଯୁକ୍ତ ଅକ୍ଷ, ଗବାକ୍ଷ। ଗୋ ଯୁକ୍ତ ଅକ୍ଷ, ଗବାକ୍ଷ। ତାପରେ ବାଗାଡମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଆଡ଼ମ୍ବର। ତ କ ଥିଲେ ଗ ହୁଏ, କ ଥିଲେ ଗ ହୁଏ। ଥିଓରି କ୍ଲାସ୍ ଯଦି ଦେଖିନ ଫୁଲି ତୁମମାନଙ୍କର ସନ୍ଧିକୁ ନେଇକି, ତ ତୁମମାନେ ଦେଖିପାରିବ। ତ କ ଥିଲେ ଗ ଥିଲେ ଏଠି କ'ଣ ହେବ? ଆମେ ଜାଣିଛନ୍ତି କ ଥିଲେ ଗ ଗ ହୁଏ। ତ ଏଠି ଆମେ ଗ ଅଛି ମାନେ କ ହେବ? ବାକ୍ ଯୁକ୍ତ ଆଡ଼ମ୍ବର, ବା ଯେଉଁ ବାଗାଡମ୍ବର। ନେକ୍ସଟ ଦେଖ, ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତୁମମାନେ ସମସ୍ତେ ଜାଣିଛ, ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ତ ସିମ୍ପଲ୍, ବହୁତ ସିମ୍ପଲ୍। ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଜଗତ ଯୁକ୍ତ ନାଥ, ଜଗନ୍ନାଥ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମୃଣ୍ମୟ, ମୃଣ୍ମୟ, ମୃଣ୍ମୟ। ମୃଣ୍ମୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃଣ୍ମୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃତ ଯୁକ୍ତ ମୟ, ମୃଣ୍ମୟ। ତ ମ ମିଶିକି ମୃ ମ, ବୁଝିପାରିଲ? ମୃଣ୍ମୟ ହେଇଗଲା। ଅନୁଚ୍ଛେଦ। ଅନୁଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଯୁକ୍ତ ଛେଦ, ଅନୁଚ୍ଛେଦ, ଅନୁଚ୍ଛେଦ। ଏଇଟା ସିମ୍ପଲ୍। ତ ସେଇଭଳି କେଉଁଟି ଠିକ୍ ୟା ଭିତରୁ ପଚାରିଲା। ନିରୀକ୍ଷଣ, ଏଇ ଯେଉଁ ନିରୀକ୍ଷଣ ସ୍ପେଲିଂ ଏଠି ଦେଇଦେଲା, ଏ ଭିତରୁ କେଉଁ ନିରୀକ୍ଷଣ ସ୍ପେଲିଂଟା ଠିକ୍? ଆମର ଏଇଟା ହିଁ ଦେଖିବା ପ୍ରଥମେ, ନର ନିରୀକ୍ଷଣ। ତ ମାନେ ନିରୀକ୍ଷଣ ଦେଇଦେଇଛି ନା, ତମେ ଆଉ କିଛି ଦେଖିବନି। ତ ଏଇଠି ପକେଇଦେଲ, ପେପର ପକେଇଦେଲ ବା ହାତ ପକେଇଦେଲ, ନିଜେ ଲେଖିଦେବ ନ ନି ରି କ୍ଷଣ। ତ ଏବେ ଦେଖିବ, ଏଇଟା ହିଁ ଆମର ରାଇଟ୍। ତ କେଉଁଠି ଅଛି ନି ନର ଦୀର୍ଘ ର ହର୍ଷିକାର? ତ ଏଇ ଫାଷ୍ଟରେ ନିରୀକ୍ଷଣ, ବୁଝିପାରୁଛ ନା? ବଟ୍ ଏଠି ଯେତେବେଳେ ତୁମେ ଜାଣିଥିବ, ଏଇଟା ତୁମମାନଙ୍କ ସହିତ ହେଇଥିବ ବା ମୁଁ ଜାଣିଛି, ଏଇଟା ମୋ ସହିତ ବି ହେଇଛି। ତ ମୁଁ ଜାଣିଥିବି ଏ ସ୍ପେଲିଂଟା ଠିକ୍, ବଟ୍ ଏଠି ଦେଖିକିନା ମୁଁ କନଫ୍ୟୁଜ୍ ଆଗେ ହେଇଯିବି। ଚାରିଟାକୁ ଦେଖି ମୁଁ କନଫ୍ୟୁଜ୍ ହେଇଯିବି, ଆଉ ମୋ ମୁଣ୍ଡରେ କିଛି ପଶିବନି। ଭୁଲ ଯେଉଁଟାକୁ ହିଁ ସେଇଟାକୁ ହିଁ ମାରିକି ଆସିଥିବି। ତ ମୁଁ ସେଥିପାଇଁ କ'ଣ କରେ, ୟା ଉପରେ ହାତ ପକେଇଦିଏ। ଯାହାଟା ବି ହଉ, କ୍ୱେଶ୍ଚନ୍ ପେପର୍ ଉପରେ ଏମିତି ହାତ ରଖିଦିଏ। ତ ଯଦି ଆମର ହାତ ରଖି ସାରିଲା ପରେ ତ ତୁମମାନେ ନିଜେ ନିଜେ ଲେଖିବ, ତ ଯେଉଁଟା ଠିକ୍ ହେଇଥିବ ସେଇଟା ହିଁ ଠିକ୍ ହେବ। ବୁଝିପାରିଲ? ତ ସେଇଭଳିଆ କେଉଁଠି ୟା ଭିତରୁ ଠିକ୍? ଅଧୋଗତି। ୟା ଭିତରୁ କେଉଁ ଅଧୋଗତିଟା ଠିକ୍? 17 ନମ୍ବର କହିଲେ ଦେଖିବା, ଏ ଭିତରୁ କେଉଁ ଅଧୋଗତିଟା ଠିକ୍? ଏଇଟା ଅଧୋଗତି, ଏଇଟା ହିଁ ଠିକ୍। ଅଧୋଗତି, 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 ଏଇଟା ହେବନି, ଅଧୋଗତି। ତାପରେ ଦେଖ ନେକ୍ସଟ, ପରିଷ୍କାର। ପରିଷ୍କାରର ସନ୍ଧି ବିଚ୍ଛେଦ କର। ପରିଷ୍କାରର ସନ୍ଧି ବିଚ୍ଛେଦ କର। ପରିଯୁକ୍ତ କାର, ପରିଷ୍କାର, ପରିଯୁକ୍ତ କାର, ପରିଷ୍କାର। ଏଗୁଡ଼ା କିଛି ବି ହେବନି। ପରିଯୁକ୍ତ କାର, ପରିଷ୍କାର। ଷୋଡ଼ଶ। ଷୋଡ଼ଶର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷୋଡ଼ଶର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଟ୍ ଯୁକ୍ତ ଦଶ, ଷୋଡ଼ଶ। ଷଡ଼ଦଶ ହେବନି, ଷଟ୍ ଯୁକ୍ତ ଦଶ, ଷୋଡ଼ଶ। ନେକ୍ସଟ ଦେଖ, ଖାଲି ଟିକେ ଟିକେ କାନରେ ବାଜୁଥାଏ ରେ, ମାନେ ତୁମେ ଅପସନ୍ ଦେଖିଲେ ଫଟକିନା ତମ ମାଇଣ୍ଡରେ ଆସିଯିବ, ହଁ ମ୍ୟାମ୍ ଏଇଭଳିଆ ପଢ଼େଇଥିଲେ। ତ ଏଗୁଡ଼ା ଏକ୍ଜାମ୍ ପର୍ଯ୍ୟନ୍ତ ନା ତୁମମାନେ ଏ ଭିଡ଼ିଓ ମୁଁ ଥରେ ଅପଲୋଡ଼ କରିଦେଲି, କ'ଣ ସନ୍ଧି ବାର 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 ଅପଲୋଡ଼ କରିବି କି? ସିଲାବସ୍ ନ ସରିଲା ପର୍ଯ୍ୟନ୍ତ, ଖାସ କରି ପିଓ ରିଲେଟେଡ଼ ମୁଁ ଭିଡ଼ିଓ ଏଠି କରୁଛି, ମାନେ ପିଓ ସିଲାବସ୍ ନ ସବୁ ନ ସରିଲା ପର୍ଯ୍ୟନ୍ତ ମୁଁ କ'ଣ ସନ୍ଧିର ଆଉ ଗୋଟେ ଭିଡ଼ିଓ ପକାଇ ପାରିବି କି? ପକାଇ ପାରିବିନି। ତ ତୁମମାନେ ଏଇ 150 କ୍ୱେଶ୍ଚନ୍ ଡେଲି ତୁମର ୟୁଟ୍ୟୁବରେ ଯେଉଁ ପ୍ଲେବ୍ୟାକ୍ ସ୍ପିଡ଼ ବଢ଼େଇକି ଯେଉଁ ଦେଖ, ତ ବଢ଼େଇକି ଦେଖିକି ଖାଲି ଟିକେ ଟିକେ ଶୁଣି ଦେଇଯିବ। ଭିଡ଼ିଓ ଯଦି ନ ଦେଖିବ, ୟୁଟ୍ୟୁବ୍ ପ୍ରିମିୟମ୍ ତ ଥିବ, ଯଦି ନଥିବ ବି କିଛି ଅସୁବିଧା ନାହିଁ, ଖାଲି ଦେଖିବ ନହେଲେ। ଯତୀନ୍ଦ୍ର କେଉଁଟା ହେଇଯିବ ଆନ୍ସର୍ କୁହ? ଯତୀନ୍ଦ୍ର, ଏଇଟା ଠିକ୍ ଅଛି। ଯତୀନ୍ଦ୍ର, ଜ ତର ଦୀର୍ଘଇକାର ଦ୍ର, ଯତୀନ୍ଦ୍ର। ଏଗୁଡ଼ା ସବୁ ଟିକେ ଟିକେ ଖାତାରେ ଲେଖିଦେବ, ଖାତା ଲେଖିଦେଲେ ମନେ ରହିଯିବ। ଡେଲି ଡେଲି ଟିକେ ଟିକେ ଖାତାରେ ଲେଖିବ। ପୂର୍ବ ପଦର ଆଉ ଦେଖ, ତୁମେ ଯଦି ବୁକ୍ କିଣିବା ପାଇଁ ଚାହୁଁଛ ନା, ମୁଁ ତୁମମାନଙ୍କୁ କହିବି, ତୁମମାନେ ଯେଉଁ ସାରସ୍ୱତ ବ୍ୟାକରଣ, ତ ତୁମମାନେ ଯଦି ଅନଲାଇନ୍ ମାନେ ତୁମମାନଙ୍କର ଯଦି ବୁକ୍ଟା ଦରକାର, PDF ଯଦି ବୁକ୍ରେ ଦରକାର, ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ମୁଁ ସେଠି ତୁମମାନଙ୍କର ସାରସ୍ୱତ ବୁକ୍ ପୁରା ଭଲସେ ତୁମମାନଙ୍କୁ ଉଠେଇକି ସେଠି ସେଣ୍ଡ କରିଦେଇଛି। ତ ତୁମମାନେ ସେଠି ନୋଟ୍ ବି ବନେଇ ପାରିବ ଭଲସେ। ତୁମମାନେ ସେ ସନ୍ଧିକି ଗୋଟେ ଦେଖିଦେବ, ତା କଣ୍ଟେଣ୍ଟରେ କେତେ ପେଜ୍ରେ ଅଛି, ତ ସେଇ ପେଜ୍କୁ ଯାଇକି ତୁମମାନେ ଭଲସେ ନୋଟ୍ ବି ବନେଇ ପାରିବ। ସେଠି MCQ କିଛି ନାହିଁ, ସେଥିପାଇଁ ମୁଁ ତୁମମାନଙ୍କର ଏ ସାଲୁନ୍ ବୁକ୍ରୁ ତୁମମାନଙ୍କର MCQ କରାଉଛି। ଓକେ, ବେଷ୍ଟ ବୁକ୍ ଏଇଟା ସାଲୁନ୍ଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ହଁ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମର ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏଇଟା ମୁଁ ପ୍ରଥମେ ତୁମର କ୍ୱେଶ୍ଚନ୍ କରିଥିଲି। ଏଇଟାକୁ କ'ଣ କୁହାଯାଏ? ତୁମର କ'ଣ କୁହାଯାଏ? ସ୍ୱର ସନ୍ଧି ବୋଲି କୁହାଯାଏ। ସ୍ୱର ବର୍ଣ୍ଣର ମିଳନକୁ ଯଦି ବର୍ଣ୍ଣର ପ୍ରଥମ ବର୍ଣ୍ଣର ମିଳନକୁ ଦେଇଥାନ୍ତା ଖାଲି, ତାହେଲେ ଖାଲି ସନ୍ଧି ହେଇଥାନ୍ତା। ବଟ୍ ଯଦି ସ୍ୱର ବର୍ଣ୍ଣର ମିଳନକୁ ଦେଇଛି ମାନେ ସ୍ୱର ସନ୍ଧି ହେଇଯିବ। ନେକ୍ସଟ ଦେଖ, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଯେଉଁଟା ଲାଷ୍ଟରେ କହିଥିଲି, ବ୍ୟଞ୍ଜନ ସନ୍ଧି। କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି ବୋଲି। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏଇଟା ଆନ୍ସର୍ କ'ଣ ହେଇଯିବ? ଏଇଟା ତୁମର ବିସର୍ଗ ସନ୍ଧି। ନେକ୍ସଟ ଦେଖ, ଅତୀବ। ଅତୀବ, ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତି ତରସ୍କତି ଅତି ଯୁକ୍ତ ଇବ, ଅତୀବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପରୀକ୍ଷା। ପରୀକ୍ଷା, ପରୀକ୍ଷାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ପରୀକ୍ଷାଟା ତୁମର ସବୁବେଳେ ଆସିଥାଏ। କହିଲେ ଦେଖିବା, ପରୀକ୍ଷାକୁ ଯାଉଛ ମାନେ ପରୀକ୍ଷାଟା ହିଁ ଆସିବ। ପରୀକ୍ଷା, ପରିଯୁକ୍ତ ଦୀର୍ଘ ଇ। ଦେଖ, ଦୀର୍ଘ ଇ, ପରି, ଏଗୁଡ଼ା ସବୁ ଲକ୍ଷ୍ୟ କରିବ। ପରୀକ୍ଷା, ତ ଏଠି ଦୀର୍ଘ ହିଁ ଦେଇଛି ମାନେ ଦୀର୍ଘ ଇ ହିଁ ହେବ, ଦୀର୍ଘ ଇ ହିଁ ହେବ। ହର୍ଷେ ଇ ହେବନି। ହର୍ଷେଇ କ'ଣ ପାଇଁ ହେବ? ଏଠି ଯଦି ପ ର ହର୍ଷକାର ରି ଥାନ୍ତା, ଯଦି ପ ର ହର୍ଷକାର ରି ଥାନ୍ତା, ଆମର ଯଦି ସ୍ପେଲିଂ ସେଇଟା ହେଇଥାନ୍ତା, ତାହେଲେ ଏଠି ହର୍ଷେଇକି ଦେଖିଥାନ୍ତେ। ଏଠି କିନ୍ତୁ ଦୀର୍ଘ ଇ ହେବ। ପରୀକ୍ଷା, ପରିଯୁକ୍ତ ଦୀର୍ଘ ଇ କ୍ଷା, ପରୀକ୍ଷା। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱରସନ୍ଧି? ଏ ଭିତରୁ ସ୍ୱରସନ୍ଧି କେଉଁଟା? ଦେଖ, ସ୍ୱରବର୍ଣ୍ଣର ପ୍ରଥମ ସ୍ୱରସନ୍ଧି କାହାକୁ କୁହାଯାଏ? ମନେ ପକେଇ କର। ଏ ଭିତରୁ ସ୍ୱରସନ୍ଧି କେଉଁଟା ହେଇଯିବ? ଏଇଟା କମ୍ବଳ ଯୁକ୍ତ ଆସନ, ଏଇଟା ହେଇଯିବ ସ୍ୱରସନ୍ଧି, କମ୍ବଳାସନ। ନେକ୍ସଟ ଦେଖ, ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ, ପୁରୁଷୋତ୍ତମ। ଏଇଟା ଆଖି ବୁଜିକି ମାରିବ। ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜନୈକର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜନଯୁକ୍ତ ଏକ, ଜନୈକ। ଆଉ ଦେଖ, ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟ ତୁମମାନେ ଯାଇକି ଦେଖିବ। ମୁଁ ତୁମମାନଙ୍କର ପ୍ରାୟ ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ ମୁଁ ତୁମମାନଙ୍କର ଓଡ଼ିଆ ଗ୍ରାମାରର MCQ ସବୁ କରିଦେଇଛି। ତାର ସବୁ ଖାଲି ମୁଁ ଓଡ଼ିଆ ଗ୍ରାମାର ଏମିତି ଲେଖିଦେଇଛି, ବଟ୍ ତାର ସବୁ ମୁଁ ଯେଉଁ ଥମ୍ବନେଲ୍ରେ ମୁଁ ତା ଯେଉଁଟା ବି କରିଛି, ଧର ସମାସରୁ କରେଇଛି ନା ମୁଁ, ବଟ୍ ତା ଥମ୍ବନେଲ୍ରେ ସମାସ ବୋଲି ଲେଖିନି। ମୁଁ ଖାଲି ଏମିତି ଓଡ଼ିଆ ଗ୍ରାମାର MCQ ଦେଇକି କରିଦେଇଛି। ତୁମମାନେ ପ୍ଲେଲିଷ୍ଟ ବି ଯାଇକି ଚେକ୍ କରିକି ସବୁ ଦେଖିପାରିବ। ନେକ୍ସଟ ଦେଖ, ନିମ୍ନ ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ କିଏ ଏକ ସ୍ୱରସନ୍ଧି ନୁହଁ ବୋଲି ପଚାରିଛି। ଏ ଭିତରୁ କିଏ ସ୍ୱରସନ୍ଧି? ସ୍ୱରସନ୍ଧିଟା କେଉଁଟା ହେବନି କୁହ ମୋତେ। ପ୍ରଥମ କଥା, ସ୍ୱରସନ୍ଧି କାହାକୁ କୁହାଯାଏ ବୋଲି କହିଲେ ଦେଖିବା। ସ୍ୱରସନ୍ଧି ଜାଣିଛ, ପ୍ରଥମ ପଦର ବର୍ଣ୍ଣ କାହାକୁ କୁହାଯାଏ? ପରସ୍ପର ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ତାହେଲେ କେଉଁଟା ହେଇଯିବ ଏ ଭିତରୁ? କେଉଁଟା ନୁହଁ? କେଉଁ ଦୁଇଟା ପରସ୍ପର ସ୍ୱରବର୍ଣ୍ଣ ମିଶିନି? ଦିଗନ୍ତ ତ ହେବନି, ଏଇଟା ତ ହେବନି, ଆଉ ସବୁ ହେଇଯିବ, ଆଉ ସବୁ ହେଇଯିବ। ବିଦ୍ୟାଳୟ, ଲମ୍ବୋଦର ଗୁଡ଼ା ହେବ, ଦିଗନ୍ତ ହେବନି। ଓକେ, ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏ ଭିତରୁ ଠିକ୍? ଶିରଚ୍ଛେଦ, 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 କେଉଁଟା ହେଇଯିବ ତାହେଲେ ତମର? ଏଇଟା ଶିରଚ୍ଛେଦ, ଏଇଟା ହେଇଯିବ, ଏଇଟା ରାଇଟ୍ ହେଲା। ନେକ୍ସଟ ଦେଖ, ହରି ଜଣେ ଲୋଭଶୂନ୍ୟ ମଣିଷ। ରେଖାଙ୍କିତ ପଦ ସ୍ଥାନରେ ସମାନ ଅର୍ଥକ ବୋଧ ବିସର୍ଗ ସନ୍ଧି ଜନିତ ପଦ କ'ଣ ହେବ? କ'ଣ ହେବ ୟାର? ଏ ଦେଖ, ମାନେ ଏଇଟା ବୁଝିପାରୁଛ ନା? ହରି ଜଣେ ଲୋଭ, ଏଇ ଲୋଭ ଶୂନ୍ୟ ତଳେ ହେଉଛି ତୁମର ଯେଉଁ ରେଖାଙ୍କିତ ଦିଆଯାଇଛି, ରେଖାଙ୍କିତ ପଦଟି। ତ ହରି ଜଣେ ଲୋଭଶୂନ୍ୟ ମଣିଷ, ରେଖାଙ୍କିତ ପଦ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧିଜନିତ ପଦ କ'ଣ ହେବ? ଏଇ ଲୋଭଶୂନ୍ୟ ଜାଗାରେ ଆମର କ'ଣ ହେବ? ଗୋଟେ କେଉଁଟା ନିର୍ଲୋଭ ହେବ। ଏ ଭିତରେ କେଉଁ ନିର୍ଲୋଭଟା ଠିକ୍ ବୋଲି ପଚାରିଛି। କେଉଁ ନିର୍ଲୋଭଟା ଠିକ୍ ହେବ ବୋଲି? ଏଇଟା ନିର୍ଲୋଭ ହେବ, ଏଇଟା ନିର୍ଲୋଭ। ନିର୍ଲୋଭ ଏଇଟା ହେବ କି? ନିର୍ଲୋଭ ଏଇଟା ହେବ କି? ଏଇଟା ତ ହେବନି। ଦେଖ, ଏଇଥିରେ ତୁମର ଠିକ୍ ଦେଇଦେଇଛି। ଏଇ ଦେଖ, କଟା ବି ଆଉ ଯେଉଁ ତୁମର ଘଟା ବି, ଏଇ ଦୁଇଟାଙ୍କ ଭିତରୁ କେଉଁଟା ଗୋଟେ ହେବ ନିର୍ଲୋଭ। ବଟ୍ ଯେଉଁ ଗ ଆଉ ଖ ହେବନି, ଦୁଇଟାଙ୍କ ସେମ୍ ଅଛି ଆନ୍ସର୍। ତ 31 ଦେଖ, 31 ଗଲା। 32, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର୍ଗତର ସନ୍ଧି ବିଚ୍ଛେଦ ରୂପ? ସ୍ୱର୍ଗତର ସନ୍ଧି ବିଚ୍ଛେଦ ରୂପ କେଉଁଟା ହେବ ତୁମର? ଏଇଟା ସୋ ଯୁକ୍ତ ଗତ, ସ୍ୱର୍ଗତ। ସୋ ଯୁକ୍ତ ଗତ, ସ୍ୱର୍ଗତ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ କ'ଣ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ପଦର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ନେକ୍ସଟ ଦେଖ, ସନ୍ଧି କେତେ ପ୍ରକାର? ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ନେକ୍ସଟ ଦେଖ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତାପରେ କ'ଣ କହିଛି? ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ବୋଲି ପଚାରିଛି। କ'ଣ ହୁଅନ୍ତି? କିଛି ନାହିଁ, ଆ ହିଁ ହୁଏ, ଆ ହିଁ ହେବ। ଇ ଏ ଅ କିଛି ହେବ କି? ଆ ହିଁ ହେବ। ଅ ପରେ ଆ ଥିଲେ ଆ ହିଁ ହେବ। ନେକ୍ସଟ ଦେଖ, 37, ସୁଧାକର ଶବ୍ଦଟି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଧାକର ଶବ୍ଦଟି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ହେବ? ସୁଧା ଯୁକ୍ତ ଆକାର, ସୁଧାକାର। ନେକ୍ସଟ ଦେଖ, ଇ ବା ଇ ପରେ ଇ ବା ଇ ଥିଲେ ଦୁହେଁ ମିଶି କ'ଣ ହେବେ? ଏଇଟା ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍, ସେଇ ଦୀର୍ଘ ଇ ହିଁ ହେବ। ନେକ୍ସଟ ଦେଖ, ପରୀକ୍ଷା। ଏଇଟା ତୁମର କ'ଣ ହେଲା? ରିପିଟେଡ଼ ହେଇଗଲା ନା? 39 କେଉଁଟା ହେଇଯିବ? ପରି ଯୁକ୍ତ ଦୀର୍ଘ ଈକ୍ଷା, ପରୀକ୍ଷା। ସାଧୁଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ? ସାଧୁ ଯୁକ୍ତ ଉଦ୍ୟମ, ସାଧୁଦ୍ୟମ। ସାଧୁ ଏଠି ହର୍ଷଉ, ହର୍ଷଉ, ଏଠି ହର୍ଷଉ ମିଶିକି ଦୀର୍ଘ ହେଇଯିବ, ସାଧୁ ଦୀର୍ଘ ସାଧୁ ଉଦ୍ୟମ। ନେକ୍ସଟ ଦେଖ, ଭୂର୍ଦ୍ଧ। ଭୂର୍ଦ୍ଧ ଏଇଟା କରିକି ଆଇଲେ ନା? ଭୂ ଯୁକ୍ତ ଉର୍ଦ୍ଧ, ଭୂ ଯୁକ୍ତ ଉର୍ଦ୍ଧ, ଭୂର୍ଦ୍ଧ, ଭୂଯୁକ୍ତ ଉର୍ଦ୍ଧ। ନେକ୍ସଟ ଦେଖ, ଅ ବା ଆ ପରେ ଇ ବା ଇ ଥିଲେ ଦୁହେଁ ମିଶି କ'ଣ ହେବେ? କ'ଣ ହେବେ ଦୁହେଁ ମିଶି? ତୁମର ଏ ହିଁ ହେବେ। ଅ ବା ଆ ପରେ ଇ ବା ଇ ଥିଲେ ଇ ଅ ଆ ଇ ଏ ହେଇଯିବ ନା? ଏ ହେଇଯିବ ନା? ତାପରେ ଦେଖ, ନେକ୍ସଟ କ'ଣ କହିଲା? ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? 43, 43ର ଆନ୍ସର୍ କ'ଣ ହେଇଯିବ? ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଅ ବା ଆ ପରେ ଉ ବା ଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ଉ ବା ଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଓ ହୁଅନ୍ତି, ଓ ହୁଅନ୍ତି। ତାପରେ ଦେଖ, ନେକ୍ସଟ କ'ଣ କହିଲା? ନବୋଢ଼ା। ନବୋଢ଼ା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନବୋଢ଼ାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନବ ଯୁକ୍ତ ଦୀର୍ଘ ଉ ଢା, ନବୋଢ଼ା, ନବ ଯୁକ୍ତ ଦୀର୍ଘ ଉ ଢା। ଏଇଟା ତ ଆମେ କୌଣସି ଏକ୍ଜାମରେ ଆସିନି କି ଦେଖିନାହାନ୍ତି, ବଟ୍ ତୁମମାନେ ମନେ ରଖିଥାଅ। ତାପରେ ଦେଖ ନେକ୍ସଟ, ଏଗୁଡ଼ା ସବୁ ଆସିଥାଏ। ଅ ବା ଅ ଆ ପରେ ରୁ ଥିଲେ, ଏଇ ଯେଉଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆମେ ଯେଉଁ ଚାରିଟା ପାଞ୍ଚଟା କରିକି ଆଇଲେଣି, ଏଗୁଡ଼ା ଆସିଥାଏ ରେ ବାବା। ତ ଖାଲି ସନ୍ଧି କହିଦେଇଛି ମାନେ ଖାଲି ଶିକ୍ଷଯୁକ୍ତ ଇତ୍ରୀ ଶିକ୍ଷୟିତ୍ରୀ ସିଏ ନୁହଁ, ପରିଯୁକ୍ତ କାର ପରିଷ୍କାର ସିଏ ନୁହଁ, ଏଗୁଡ଼ା ବି ଆସିବ। 46, 46 କେଉଁଟା ହେଇଯିବ ତାହେଲେ? ଅର୍ ହେଇଯିବ। ରୁ ଥିଲେ ଅର୍ ହେଇଯିବ ଓଭିୟସଲି। ରାଜର୍ଷି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଜର୍ଷିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଜାଯୁକ୍ତ ଋଷି, ରାଜଶ୍ରୀ। ତାପରେ ଅ ବା ଆ ପରେ ଏ ବା ଐ ଥିଲେ, ଏଇଟା ଦେଖ, ଏଇଟା କ'ଣ ହେଇଯିବ ତାହେଲେ ତୁମର? ସେଇ ଐ ହେଇଯିବ, ଏ ହେବନି ତ, ଐ ଅଛି, ଐ, ଐ। ଅ ବା ଆ ପରେ ଯେଉଁ ଇ ବା ଇ ଥିଲେ ଆମର ଏ ହୁଏ। ଏଠି ଯଦି ଏ ବା ଐ ଅଛି ତାହେଲେ କ'ଣ ହେଇଯିବ? ଏଇଟା ଐ, ଲାଷ୍ଟ ଯେଉଁଟା ଐ ହିଁ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅତୁଳୈଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପଚାରିଛି। ଅତୁଳ ଐଶ୍ୱର୍ଯ୍ୟ କ'ଣ ହେବ? ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟ। ତଥା ଯୁକ୍ତ ଏବ କଲେ କ'ଣ ହେବ? ତଥା ଯୁକ୍ତ ଏବ କଲେ କ'ଣ ହେବ? ତଥୈବ। ନେକ୍ସଟ ଦେଖ, ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହୁଅନ୍ତି ତମର? ଔହୁ ହିଁ ହୁଅନ୍ତି, ଔ ଯେଉଁଟା ଲାଷ୍ଟରେ ଅଛି। ନେକ୍ସଟ ଦେଖ, ଇ ବା ଇ ପରେ ଇ ବା ଇ ଥିଲେ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଇ ସ୍ଥାନରେ କ'ଣ ହେବ ଏଠି ତାହେଲେ? ଏଠି ତାହେଲେ କ'ଣ ହେବ ତମର? ବ, ବର ହଲନ୍ତ ବ ହେଇଯିବ। ସୂଚୀଯୁକ୍ତ ଅଗ୍ର ସନ୍ଧି କଲେ କ'ଣ ହେବ?
ସୂଚୀ ଯୁକ୍ତ ଅଗ୍ର ସନ୍ଧି କଲେ କ'ଣ ହେବ? ସୂଚାଗ୍ର। ସୂଚାଗ୍ର ନା ସୂଚିଗ୍ର ହେବ ମ? ସୂଚ୍ୟଗ୍ର ହେବ, ସରି ସରି, ସୂଚ୍ୟଗ୍ର ହେବ, ସୂଚ୍ୟଗ୍ର। ଚି ଅ ଅଛି, ସୂଚ, ଚି ଅ ଇ ଅ, ସୂଚ୍ୟ ଗ୍ର। ଅପସନ୍ ନମ୍ବର ଘ ହେଇଯିବ ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅଭ୍ୟୁଦୟ। ଅଭ୍ୟୁଦୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଭ୍ୟୁଦୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ନେକ୍ସଟ ଦେଖ, ଉ ବା ଗୁ ପରେ ହର୍ଷ ବା ଦୀର୍ଘ ପରେ ଦୀର୍ଘ ଥିଲେ କ'ଣ ହୁଏ? କ'ଣ ହେବ? ଦୀର୍ଘ ଉ। ଏବେ ବୁଝିପାରୁଛ? ଉ ଉ କ'ଣ ହେଇଯିବ ତାହେଲେ ତମର ଏବେ? ଏଇଟା ୱ, ଦୀର୍ଘ ୱ, ଦୀର୍ଘ ଉ, ଏଇଟା ହେଇଯିବ ୱ। ନେକ୍ସଟ ଦେଖ, ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? 56, ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? ଅନ୍ୱୟ। ନେକ୍ସଟ ଦେଖ, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 57, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ନେକ୍ସଟ ଦେଖ, ଏ ପରେ ଅନ୍ୟ ସ୍ୱର ବର୍ଣ୍ଣରେ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏ ପରେ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଏଇଟା ହେବ ଅୟ। ତାପରେ ଦେଖ, ଐଡ଼। ଐଡ଼ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? ଐଡ଼ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଐ ସ୍ଥାନରେ କ'ଣ ହୁଏ? 59, 59 କ'ଣ ହେଇଯିବ ତୁମର? ଆୟ, ଆୟ ହେଇଯିବ। ନେକ୍ସଟ ଦେଖ, 59, 60, ନେ ଯୁକ୍ତ ଅନ୍ନ। ନେ ଯୁକ୍ତ ଅନ୍ନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନ। ଗାୟକ, ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ସବୁ ସିମ୍ପଲ୍ କ୍ୱେଶ୍ଚନ୍, ଯେଉଁଟା ଟିକେ କଷ୍ଟ ଅଛି ତ ସେଇଟା ଟିକେ କଷ୍ଟ ଅଛି। ସିମ୍ପଲ୍ କ୍ୱେଶ୍ଚନ୍ ତ ତୁମେମାନେ କରିପାରିବ। 61 ନମ୍ବର ଆନ୍ସର୍ କ'ଣ ହେଇଯିବ? ଗାୟକ, ଗଇ ଯୁକ୍ତ ଏକ, ଗାୟକ। ନେକ୍ସଟ ଦେଖ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ ବୋଲି ପଚାରୁଛି। ଅଭବ। କ'ଣ ହେବ? ଅଭବ। ମନେ ରଖିଥିବ ଏଗୁଡ଼ା। ଓ ଉପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହେବ? ଆଭବ। ପବନ କ'ଣ ହେବ? ପୋଯୁକ୍ତ ଅନ, ପବନ। ନେକ୍ସଟ ଦେଖ, ଭୌଯୁକ୍ତ ଉକ, ଭାବୁକ। ଭୌଯୁକ୍ତ ଉକ, ଭାବୁକ। ଭାବୁକ ସ୍ପେଲିଂ ଫେର ଦେଖ କେଉଁଟା ହେଇଯିବ? ବର ହର୍ଷଉକାର ହିଁ ହେବ। ନେକ୍ସଟ ଦେଖ, ଗୋଯୁକ୍ତ ଅକ୍ଷ, ଗବ ଯେଉଁ କ'ଣ ତ ଗବାକ୍ଷ। ନେକ୍ସଟ ଦେଖ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ମିଳନକୁ କି ସନ୍ଧି କୁହାଯାଏ? ଏଇଟା କେତେ ଥର କରିକି ଆଇଲିଣି କୁହନ୍ତୁ ଦେଖିବା। ବ୍ୟଞ୍ଜନ ସନ୍ଧି ହିଁ କୁହାଯାଏ। ନେକ୍ସଟ ଦେଖ, ବାଗାଡ଼ମ୍ବର, ଏଇଟା ସବୁ ରିପିଟେଡ଼ ହେଇଗଲାଣି ଏବେ। ବାଗାଡ଼ମ୍ବର, ବାକ୍, ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର। ନେକ୍ସଟ ଦେଖ, ଣିଚ ଯୁକ୍ତ ଅନ୍ତ, ନିଜନ୍ତ। ନିଚ ଯୁକ୍ତ ଅନ୍ତ, ନିଜନ୍ତ। ନେକ୍ସଟ ଦେଖ, ତ ବା ଦ ପରେ ଛ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ତ ବା ଦ, ଚ ବା ଛ ଥିଲେ ଛ ଦ ରହୁଛି ଚ, ଚ ହେବ। ଓକେ, ନେକ୍ସଟ ଦେଖ, ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦ କର। ଉତ୍, ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ନେକ୍ସଟ ଦେଖ, ଏଇଟା ଟିକେ କ୍ଲିଅରଲି ଭିଜିବୁଲ୍ ହେଉନି, ଟିକେ ଚଳେଇ ଦିଅ। ଆଉ ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଜ ହୁଏ। ଉଜ୍ଜଳ, ଉଜ୍ଜଳର ସନ୍ଧି ବିଚ୍ଛେଦ କର। 73, ଉଜ୍ଜଳର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୁକ୍ତ ଜଳ, ଉଜ୍ଜଳ। ନେକ୍ସଟ ଦେଖ, ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? କ'ଣ ହୁଏ? ଡ ହୁଏ। ଉତ୍ ଯୁକ୍ତ ଡିନ କ'ଣ ହେବ? ଉଡ୍ଡୀନ। ଉଡ୍ଡୀନ ତ ହେବ। କେଉଁ ସ୍ପେଲିଂଟା ତାହେଲେ କୁହ ଏଠି ହେବ? ଉଡ୍ଡୀନ କେଉଁ ସ୍ପେଲିଂଟା ହେବ? ଉଡ୍ଡୀନ ଏଇଟା ହେଇଯିବ। ତ ବା ଦ ପରେ ହ ଥିଲେ ମିଶି କ'ଣ ହୁଏ? ହ ଅଛି ମାନେ ତାହେଲେ କେଉଁଟା ହେଇଯିବ କୁହ ଦେଖିବା? ଦ ହ, ଏଇଟା ଦ୍ୱିତୀୟ ଦ, ଦ୍ୱିତୀୟ ଧ। 77, ତଦ୍ ଯୁକ୍ତ ହିତ ସନ୍ଧି କର। ଏଇଟାକୁ ସନ୍ଧି କଲେ କ'ଣ ହେଇଯିବ? ତଦ୍ଧିତ। ତ ବା ଦ ପରେ କ'ଣ ଥିଲେ ତ ବା ଦ ମିଶି ଲ ହେବେ? ତ ବା ଦ ପରେ କ'ଣ ଥିଲେ କେଉଁଟା? ଲ ଥିଲେ ହିଁ ତ ବା ଦ ମିଶିକି ଲ ହେବେ। ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। କେଉଁ ଉଲ୍ଲେଖ ହେଇଯିବ ଏଇଟା? ଉଲ୍ଲେଖ। ନେକ୍ସଟ ଦେଖ, ବାଗ୍ମୟ, ବାଗ୍ମୟ ତାହେଲେ କେଉଁଟା ହେଇଯିବ ୟାର ଆନ୍ସର୍? ଏଇଟା ବାକ୍ଯୁକ୍ତମୟ। ସସ୍ଯୁକ୍ତ ଥ, ସସ୍ଯୁକ୍ତ ଥ, ଷଷ୍ଠ, ସରି, କ'ଣ ତ ସସ୍ଯୁକ୍ତ ଥ, ଷଷ୍ଠ। ନେକ୍ସଟ ଦେଖ, 82, ର ଓ ସ, ର ଓ ସ କାହାର ଗୋଟିଏ ଗୋଟିଏ ରୂପ? ର ଓ ସ କାହାର ଗୋଟିଏ ଗୋଟିଏ ରୂପ ବୋଲି ପଚାରିଛି। କାହାର? ବିସର୍ଗର। ବିସର୍ଗର ପୂର୍ବ ପଦର ଶେଷରେ ଥିବା ବିସର୍ଗର ପରପଦର ପ୍ରଥମରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ କି ସନ୍ଧି କୁହାଯାଏ? ବିସର୍ଗ ସନ୍ଧି କୁହାଯାଏ। କି ସନ୍ଧି କୁହାଯାଏ? ବିସର୍ଗ ସନ୍ଧି କୁହାଯାଏ। ପରସ୍ପର ସ୍ୱରବର୍ଣ୍ଣ ମିଶିଲେ ସ୍ୱର ସନ୍ଧି, ବିସର୍ଗ ହେଉଛି ଯେଉଁ ବିସର୍ଗ ସନ୍ଧି ସହିତ ଆଉ ସ୍ୱରବର୍ଣ୍ଣ ଦୁଇଟାଙ୍କ ମିଶିଲେ ଯେଉଁ କ'ଣ ତ ବ୍ୟଞ୍ଜନ ସନ୍ଧି ହେଉଛି ସେଟା, ଆଉ ସ୍ୱର ଆଉ ବ୍ୟଞ୍ଜନ ଦୁଇଟାଙ୍କ ମିଶିଲେ ତୁମର ବିସର୍ଗ ସନ୍ଧି। ଏତିକି ତ ମନେ ରଖିବ, ଆଉ କ'ଣ ଅଛି? 84 ଦେଖ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ଯେଉଁ କ'ଣ ତ ବିସର୍ଗ ସ୍ଥାନରେ ସ ହୁଏ। ସ ଯେଉଁ ଚ ବିସର୍ଗ ସ୍ଥାନରେ ଯଦି ଚ କି ଛ ଥିବ ସ ହେବ, ବୁଝିପାରୁଛ? ନି ଯୁକ୍ତ ଚୟ, ଏଇଟା କ'ଣ ହେଇଯିବ? ଏଇ ନିଶ୍ଚୟ, ବୁଝିପାରିଲ ନା? ଏବେ ଏଇଟା ତା ଏକ୍ଜାମ୍ପଲଟା ନିଶ୍ଚୟ, ନିଶ୍ଚୟ ସରି ନିଶ୍ଚୟ, ଖ ହେଇଯିବ ଆନ୍ସର୍ 85 ଖ। ନେକ୍ସଟ ଦେଖ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଧନୁ ଟଙ୍କାର, ତାହେଲେ କ'ଣ ହେଇଯିବ? ଧନୁଷ ଟଙ୍କାର, ଅପସନ୍ ନମ୍ବର ଖ ରାଇଟ୍ ଆନ୍ସର୍, ଧନୁ ଟଙ୍କାର। ବିସର୍ଗ ପରେ ତ ବା ଥ ଥିଲେ 88, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଓ ହୁଏ, ଓ ହୁଏ। ମନୋଯୁକ୍ତ ତାପ, ମନୋସ୍ତାପ, କେଉଁଟା ହେଇଯିବ ଆନ୍ସର୍ 89 କୁହ? କହିସାରିଲିଣି, ମନସ୍ତାପ। ବିସର୍ଗ ପରେ ଅଭିନ୍ନ, ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର କ'ଣ ହୁଏ? ବିସର୍ଗ ଲୋପ ପାଇଥାଏ ଏଠି। ନେକ୍ସଟ ଦେଖ, ଅତଏବ, ଅତିଯୁକ୍ତ ହେବ, ଅତଏବ ନା କ'ଣ? ନାଇଁ ରେ ବାବା, ଅତଃ ଯୁକ୍ତ ହେବ, ଅତଏବ, ଅତଏବ। ଷଟ୍ ଯୁକ୍ତ ଦଶ, ଷଡ଼ଦଶ, ଷଟଦଶ, ଷଟଦଶ ନା ଷଡ଼ଦଶ, କେଉଁଟା ହେବ? 92, 92 ଆନ୍ସର୍ କ'ଣ ହେଇଯିବ? ଷୋଡ଼ଶ। ଷଟ୍ ଯୁକ୍ତ ଦଶ ଷୋଡ଼ଶ। ବୃହତ୍ ଯୁକ୍ତ ପତି, ବୃହସ୍ପତି, ବୃହସ୍ପତି ସ୍ପେଲିଂ କେଉଁଟା ହେଇଯିବ? ଏଇଟା ବୃହ, ଏଇଟା ବୃହସ୍ପତି। ଓକେ, 94 ଦେଖ, ଜଗଦୀଶ୍ୱର, ଜଗଦୀଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗଜ୍ଜିକ୍ତ ଈଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗଜ୍ଜିକ୍ତ ଯୁକ୍ତ ଈଶ୍ୱର। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? 95 କ'ଣ ହୁଅନ୍ତି? ଆ ହୁଅନ୍ତି। ଦେବର୍ଷି, ଏହା କି ପ୍ରକାର ସନ୍ଧି? ଦେବର୍ଷି ଏହା କି ପ୍ରକାର ସନ୍ଧି ତମର? ଏହା ହେଉଛି ତମର ସ୍ୱର ସନ୍ଧି। ନେକ୍ସଟ ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ପୂର୍ବ ବର୍ଣ୍ଣର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ ତମର? ସନ୍ଧି କୁହାଯାଏ। ସନ୍ଧି କେତେ ପ୍ରକାର? 3 ପ୍ରକାର। ନେକ୍ସଟ ଦେଖ, କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କମ୍ବଳ ଯୁକ୍ତ ଆସନ, କମ୍ବଳାସନ। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳିତ ହୋଇ ସନ୍ଧି ହେଲେ ତାକୁ କି ସନ୍ଧି କୁହାଯାଏ? ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳିତ ହୋଇ ସନ୍ଧି ହେଲେ ତାକୁ କି ସନ୍ଧି କୁହାଯାଏ? ସ୍ୱର ସନ୍ଧି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ୟା ଭିତରୁ କିଏ ଗୋଟେ ସ୍ୱର ସନ୍ଧି ତମର? ଏଇଟା ସାଧୁ ଉପଦେଶ, ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଳିତ ହେଇଛି। ନେକ୍ସଟ ଦେଖ, ଚିର ଉପକୃତ, ତାହେଲେ କ'ଣ ହେଇଯିବ? ଚିର ଉପକୃତ, ଚିରୋପକୃତ, ଚିରୋପକୃତ ସ୍ପେଲିଂ ଏ ଭିତରୁ କେଉଁଟା ହେଇଯିବ ଦେଖିଲ, କହିଲ ଦେଖିଆ? ଏଇଟା ଚିରୋପକୃତ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟି କିଏ ୟା ଭିତରୁ? ନିମ୍ନୋକ୍ତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟି କିଏ ୟା ଭିତରୁ କହିଲ ଦେଖି? ମୁକ୍ତି। କେଉଁଟା ଭିନ୍ନଧର୍ମୀ? ଏଇଟା କେଉଁଟା ହେଇଯିବ? ମୁକ୍ତି। ନେକ୍ସଟ ଦେଖ, ଏଇଟା ହେଉଛି ତମର ଯେଉଁ ଦେଖ, ସୁକ୍ତି, ମୁକ୍ତି, ସାଧୁକ୍ତି, ବଧୁକ୍ତି। ତମର ଉ ଥିଲେ, ଯେଉଁ ଉ ଆଉ ଉ ଥିଲେ ତମର ଦୀର୍ଘ ଉ ହେବ, ବଟ୍ ମୋର ହର୍ଷକାର ଆଉ ଖାଲି ଅଛି, ଏଠି ଆଉ ଦୀର୍ଘ ଉ ହେବ କି? ତମର ଯେଉଁ ବିସର୍ଗ ସନ୍ଧି, ବୁଝିପାରୁଛ ନା? ଯେଉଁ ସରି, ଯେଉଁ କ'ଣ ତ ବ୍ୟଞ୍ଜନ ସନ୍ଧି ଯେଉଁଟା କୁହାଯାଏ, ତ ଏଇଟା ତମର ଅଲଗାଟା। ଶ୍ଵେତଯୁକ୍ତ ଅମ୍ବର ସନ୍ଧି କଲେ କ'ଣ ହେବ? 104, ଶ୍ଵେତଯୁକ୍ତ ଅମ୍ବର ସନ୍ଧି କଲେ ତମର କ'ଣ ହେବ? ଶ୍ୱେତାମ୍ବର। ଏମାନଙ୍କ ମଧ୍ୟରୁ କିଏ ଏକ ସ୍ୱରସନ୍ଧି ନୁହଁ? ଏହା ଭିତରୁ ତମର କେଉଁଟା ଗୋଟେ ସ୍ୱରସନ୍ଧି ନୁହଁ? ସଦିଚ୍ଛାଟା ସ୍ୱରସନ୍ଧି ନୁହଁ। ଉ ବା ଉ ପରେ ଉ ବା ଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଉ ବା ଉ ପରେ ଉ ବା ଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୀର୍ଘ ଉ। ନେକ୍ସଟ ଦେଖ, ପବନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୋଯୁକ୍ତ ଅନ୍ନ, ଗାୟକ। ନେକ୍ସଟ ଦେଖ, ଏଇଟା ଗାୟକ ହେବ, ଗଇଯୁକ୍ତ ଏକ, ଗାୟକ। ନେକ୍ସଟ ଦେଖ, ଇଏ ଭିତରୁ କେଉଁଟା ହେଉଛି ଶବ୍ଦଟି ଠିକ୍? ଶିରୋଚ୍ଛେଦ। କେଉଁଟା ଠିକ୍? କେଉଁଟା ଠିକ୍ ମୁଁ କହିଥିଲି ସେତେବେଳେ? ଏଇଟା ବାର ବାର, ବାର ବାର ମାନେ ବାରମ୍ବାର, ବାର ବାର। ବୁଝିପାରିଲ ଆନ୍ସର୍? ବୁଝିପାରିଲ?
ବାସ୍, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ଭିଡ଼ିଓଟିକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର। କିଛି ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ, ତୁମେମାନେ ଖାଲି ଲାଇକ୍ କରିଚାଲ ନା। ଲାଇକ୍ କର ଆଉ ସେୟାର କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ବାସ୍, ତୁମେମାନେ ଯେମିତି ଭିଡ଼ିଓକୁ ଦେଖୁଛ, ସମସ୍ତେ ଏ ଭିଡ଼ିଓକୁ ଦେଖିବା ଦରକାର। ତୁମମାନଙ୍କ ପାଖରୁ ମୁଁ ଟଙ୍କାଟେ ବି ପଇସା ନେଉନି। ବାସ୍, ତୁମମାନଙ୍କୁ ଖାଲି ଏତିକି ମୁଁ ତୁମମାନଙ୍କ ପାଖରୁ ଚାହୁଁଛି, ବାସ୍ ଭିଡ଼ିଓକୁ ଲାଇକ୍ କର। ଯେତେବେଳେ ଭିଡ଼ିଓ ଦେଖୁଛ ନା, ଲାଇକ୍ଟା ଆଗେ କରିନିଅ, ଲାଇକ୍ କର ଆଉ ସେୟାର କର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଉ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଏନ୍ ହେଇଯାଏ। ସେଠି ତୁମମାନଙ୍କର MCQ ତୁମର ଚାଲିନି, ଚାଲିଥିଲା ମଝିରେ ବନ୍ଦ ହେଇଯାଇଥିଲା, ବଟ୍ ଡେଲି ତୁମର ସେଠି କ୍ୱେଶ୍ଚନ୍ ହେବ। ନେକ୍ସଟ ଦେଖ, ସ୍ୱର୍ଗତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱର୍ଗତକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱଯୁକ୍ତ ଗତ। ତାପରେ ମନୋକାମନା କ'ଣ ହେଇଯିବ? 112, ମନୋକାମନା କ'ଣ ହେଇଯିବ? ମନସ୍କାମନା। ନେକ୍ସଟ ଦେଖ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଦୁଶ୍ଚିନ୍ତା ଶବ୍ଦର ଠିକ୍ ସନ୍ଧି ବିଚ୍ଛେଦ? ଦୁଶ୍ଚିନ୍ତା, ଏଇଟା ତମର ବିସର୍ଗ ସନ୍ଧି ପଳେଇଲା। ଏ ଭିତରୁ କେଉଁଟା ଠିକ୍, ଯେଉଁ ତମର ଠିକ୍ ସନ୍ଧି ବିଚ୍ଛେଦ କେଉଁଟା ତମର? ଦୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା, ସ ସ୍ଥାନରେ ଯେଉଁ ଚ ଅଛି, ବୁଝିପାରୁଛ ଏଗୁଡ଼ା। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଅନ୍ୟଠାରୁ ଭିନ୍ନ? ୟା ଭିତରୁ ତମର କେଉଁଟା ଭିନ୍ନ? ପ୍ରଥମେ ମୁଁ କହିକି ଆସିଥିଲି, କେଉଁଟା ୟା ଭିତରୁ ଭିନ୍ନ? ଫାର୍ଷ୍ଟ କ୍ୱେଶ୍ଚନ୍ ପୁରା ଏଇଟା ପଚାରିଦେଲା, ଏ ଯେଉଁ ହିମା, ସରି, କ'ଣ ତ ସୀମାଚଳଟା। ନେକ୍ସଟ ଦେଖ, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣରେ ଥିଲେ କ'ଣ ଲୋପ ପାଏ? ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣରେ ଥିଲେ କେଉଁଟା ତମର ଲୋପ ପାଇଯିବ ଏଠି? ବିସର୍ଗଟା ନା ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ ନା ଅଟା, କେଉଁଟା ତମର ଲୋପ ପାଇବ ତାହେଲେ? ଏ ଯେଉଁ ବିସର୍ଗଟା। ଓକେ, ବିସର୍ଗଟା। ତାପରେ ଖୁତ୍ ପିପାସା, ଖୁତ୍ ପିପାସା, ତାହେଲେ କେଉଁଟା ହେଇଯିବ ୟାର? ୟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଖୁତ୍ ପିପାସା ସନ୍ଧି ବିଚ୍ଛେଦ କଲେ ତମର ଖୁତ୍ ପିପାସା, ସେ ଏକା ହିଁ ରହିବ, ଖୁତ୍ ପିପାସା। ନେକ୍ସଟ ଦେଖ, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ସ ହୁଏ ନା ନାହିଁ? ତ ବା ଦ ପରେ ହ ଥିଲେ, ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ତ ବା ଦ ପରେ ହ ଥିଲେ ଧ, ଦ୍ୱିତୀୟ ଧ। ଭିନ୍ନଧର୍ମୀ ଶବ୍ଦଟି ୟା ଭିତରୁ କିଏ? ଏଇଟା ସିମ୍ପଲ୍, ବହୁତ ସିମ୍ପଲ୍। ଭିନ୍ନଧର୍ମୀ ଶବ୍ଦଟି ଇଏ ଉଚ୍ଚାସନ। ନେକ୍ସଟ ଦେଖ, ପରିଚ୍ଛେଦ। ପରିଚ୍ଛେଦ ଏଇ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି କିଏ? ସନ୍ଧିଗତ ଯେଉଁ ସମ୍ପର୍କ ଅଛି ଯେଉଁଟାକି, ବୁଝିପାରୁଛ? କେଉଁଟା ହେଇଯିବ ତାହେଲେ ଆନ୍ସର୍ ୟାର? ଏଇଟା ବିଚ୍ଛେଦ, ବିଚ୍ଛେଦ। ନେକ୍ସଟ ଦେଖ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଏଇଟା ହୁଏ ନୀରବ। ନେକ୍ସଟ, ସରି ସରି, କ'ଣ ମୁଁ ଏଠି ନୀରବ କହିଦେଲି, ନିଷ୍ପାପ। ହଁ, ନିଷ୍ପାପ, ହଁ, ଏଇଟା ତ ନୀରବ। ହଁ, ନେକ୍ସଟ ଦେଖ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ସ ହୁଏ। ପୁର ଯୁକ୍ତ କାର, ପୁର ଯୁକ୍ତ କାର, ପୁରସ୍କାର। ଅତୁଳ ଐଶ୍ୱର୍ଯ୍ୟ, ଏଇଟା ଆମେ କରିଛନ୍ତି, ଏଇଟା ତୁମେମାନେ ଦେଖିଦେବ ଆନ୍ସର୍। ବୃହଯୁକ୍ତ ଝଟିକା, ଏଇଟା କ'ଣ ହେବ? ବୃହତ୍ ଝଟିକା। ନେକ୍ସଟ ଦେଖ, ଭିଡ଼ିଓକୁ ଲାଇକ୍ କର। ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନ, ଭିଡ଼ିଓକୁ ଆଗେ ଲାଇକ୍ କରିନିଅ। 127, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବିସର୍ଗ ସନ୍ଧି ନୁହଁ? ଏ ଭିତରୁ କିଏ ଗୋଟେ ବିସର୍ଗ ସନ୍ଧି ନୁହଁ ବୋଲି ପଚାରିଛି। ଏଇଟା ଚକ୍ଷୁର ଗୋଟେ ବିସର୍ଗ ସନ୍ଧି ନୁହଁ। ଏଇଟା ପୁନଃ, ଅନ୍ତଃ, ସହ, ସଂସ୍କାର, ଏଇଟା ବି ହେବ। ଧନୁଷ, ଧନୁଷ୍ପାଣି, ଧନୁଷ୍ପାଣି, ଏଟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଧନୁ ଯୁକ୍ତ ପାଣି। ଏଇଟା କ'ଣ ହେଇଯିବ ଆନ୍ସର୍? 129, 129 ଆନ୍ସର୍ କ'ଣ ହେଇଯିବ ତୁମର? ଏଇ ଯେଉଁ କ'ଣ ତ ବାଗ୍ଯୁକ୍ତମୟ, ବାଗ୍ମୟ। ନେକ୍ସଟ ଦେଖ, ତତ୍ତ୍ୱଧିକ, ତତ୍ଯୁକ୍ତ ଅଧିକ, ତତ୍ତ୍ୱଧିକ। ତତଃ ଯୁକ୍ତ ଅଧିକ, ତତ୍ଯୁକ୍ତ ଅଧିକ ନୁହେଁ, ତତଃ ଯୁକ୍ତ ଅଧିକ, ତତୋଧିକ। ଶିଷ୍ଯୁକ୍ତ ତ, ଶିଷ୍ଯୁକ୍ତ ତ, ଶିଷ୍ଯୁକ୍ତ ତ କ'ଣ ହେବ? ଶିଷ୍ଟ। ଶିଷ୍ଯୁକ୍ତ ତ, ଶିଷ୍ଟ। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟଞ୍ଜନ ସନ୍ଧି? ୟା ଭିତରୁ କେଉଁଟା ତୁମର ବ୍ୟଞ୍ଜନ ସନ୍ଧି ହେଇଯିବ? ସୋ ଯୁକ୍ତ ଆଗତ, ଆଗତ, ସ୍ୱର୍ଗତ, ଏଇଟା ଖଟା। 132, ସରି, ବ୍ୟଞ୍ଜନ ସନ୍ଧି ପଚାରିଛି ନା, ସରି, ବିସର୍ଗ ସନ୍ଧି ଏଟା ହେଇଯିବ। ବ୍ୟଞ୍ଜନ ସନ୍ଧି ପଚାରିଛି ଯେଉଁ ସମ୍ବାଦଟା। ନେକ୍ସଟ ଦେଖ, ଅନ୍ତଃହିତ, ତାହେଲେ କ'ଣ ହେବ? ଅନ୍ତର୍ହିତ, ଅନ୍ତଃ ଯୁକ୍ତ ହିତ, ଅନ୍ତର୍ହିତ। ଅନ୍ୱେଷଣ, ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ଗୋଯୁକ୍ତ ଅକ୍ଷ, ଗବାକ୍ଷ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ତିନି ପ୍ରକାର। ସୁଧାକାର, ସୁଧାକାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 138, ସୁଧାକାରକୁ ସୁଧାଯୁକ୍ତ ଆକାର। ନେକ୍ସଟ ଦେଖ, ମହୀଶ୍ୱର, ମାନେ ୟାର ଠିକ୍ ସନ୍ଧି ବିଚ୍ଛେଦଟା କ'ଣ ହେବ? ମହୀଶ୍ୱରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ?
ମହି ଯୁକ୍ତ ଈଶ୍ୱର, ମହର୍ଷି। ସେଇଭଳିଆ ଠିକ୍ ସନ୍ଧି ବିଚ୍ଛେଦଟା ପଚାରିଛି, କେଉଁଟା ହେଇଯିବ ତମର? ମହାଯୁକ୍ତ ଋଷି, ମହର୍ଷି। ଗାୟକ, ଗାୟକ, ଗୈଯୁକ୍ତ ଏକ, ଗୈଯୁକ୍ତ ଏକ, ଗାୟକ। ନେକ୍ସଟ ଦେଖ, ତଦ୍ଧିତ, ତଦ୍ଧିତ, ତଦ୍ଧିତକୁ କଲେ କ'ଣ ହେବ? ତତ୍ ଯୁକ୍ତ ହିତ। ତ ତ ହ ଥିଲେ କ'ଣ ହୁଏ? ତ ହ ଥିଲେ କ'ଣ ହେବ? ଧ, ଦ୍ୱିତୀୟ ଧ ହେଇଥାଏ, ତ ତଦ୍ଧିତ, ବୁଝିପାରିଲ? ନୀରବ, ନୀରବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୀରବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 143। ନୀରବକୁ ସନ୍ଧି ବିଚ୍ଛେଦ କଲେ ନି ଯୁକ୍ତ ରବ। ନେକ୍ସଟ ଦେଖ, 144। ୟା ଭିତରୁ ଭିନ୍ନଧର୍ମୀ ଶବ୍ଦଟି କେଉଁଟା? ତୁମେ ଜାଣିଛ, ଏଇଟା ମୁଁ କହିଥିଲି। ନିମ୍ନଲିଖିତ ମଧ୍ୟରୁ କେଉଁଟା ଭିନ୍ନଧର୍ମୀ, ଏଇଟା ବି ଜାଣିଛ, କେଉଁଟା ହେଇଯିବ? ଦେଖ, 144ର ଆନ୍ସର୍ ତାହେଲେ ତୁମର କେଉଁଟା ହେଇଯିବ? ଏଇଟା ସୀମାଚଳ। ଆଉ 145ର ଆନ୍ସର୍ ହେଉଛି ତୁମର ମୁକ୍ତିଟା ହେଇଯିବ। ୟା ଭିତରୁ ଭିନ୍ନ ଧର୍ମ ତୁମର କେଉଁଟା ହେଇଯିବ? ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ତାହେଲେ ଏଇଟା କେଉଁଟା ହେଇଯିବ? ଏ ଯେଉଁ ଜଗନ୍ନାଥଟା ତୁମର ଅଲଗା ହେଇଯିବ, 146 ଜଗନ୍ନାଥ ଅଲଗା ହେଇଯିବ। ତାପରେ ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ। ୟା ଭିତରୁ ତୁମର ଅଲଗା କେଉଁଟା ହେଇଯିବ 147ର? ଏଇ ଯେଉଁ ଉଚ୍ଚାସନଟା। ତାପରେ ଅଲଘା ଶବ୍ଦଟିକୁ ବାଛି ଲେଖ। ସରି, ଅଲଗା ମୁଁ କହୁଛି, ଅଲଘାର କିଛି ଦେଇଛି ତୁମର ସନ୍ଧି କରିବା ପାଇଁ। ଅଲଗା, ୟା ଭିତରୁ ଅଲଗା ଶବ୍ଦଟା କେଉଁଟା ତୁମର? ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଚେତା, ନିଶ୍ଚୟ। ତାପରେ ୟା ଭିତରେ ତାହେଲେ କେଉଁଟା ତୁମେ ଯେଉଁ ତୁମର ଏଇଟା ହିଁ ହେଇଯିବ, ଦୁସ୍ତର, ଦୁଶ୍ଚିନ୍ତା। ସ ଦୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା, ବୁଝିପାରୁଛ? ଏଇଟା ଦୁ ଦୁ, ଏଇଟା ସବୁ ନି, ଏଇଟା ସବୁ ବିସର୍ଗ ସନ୍ଧି। ନେକ୍ସଟ ଦେଖ, ତିନିଟା ବିସର୍ଗ ସନ୍ଧି, କିନ୍ତୁ ଏଇଟା ଅଲଗା। ସେଇଭଳିଆ 149, ପରୀକ୍ଷା। ପରୀକ୍ଷା ହେଲେ କ'ଣ ହେବ? ଏହି ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଥିବା ଶବ୍ଦକୁ ବାଛି ଲେଖ। ୟା ସହିତ କାହାର ସନ୍ଧିଗତ ସମ୍ପର୍କ ରହିଛି? ଏଇ ମୁନୀଶ୍ୱରର। ପରି ଇ ଇ ର ଇ, ବୁଝିପାରୁଛ? ମୁନି ଇ ସ୍ୱର, ବୁଝିପାରିଲ? ନେକ୍ସଟ ଦେଖ, ଏଇଟା କହିଥିଲି ନା ନିର୍ଲୋଭ ହେବ ବୋଲି, ନିର୍ଲୋଭ, 150, 150 ଗ, ବୁଝିପାରିଲ? ନେକ୍ସଟ ଆମେ ସମାସ ଦେଖିବା। ଯାହା ବି କ୍ୱେଶ୍ଚନ୍ ରହିଛି, ଯାହା ବି ଇଏ ରହିଛି, ତୁମେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନା, ଜଏନ୍ ହେଇଯା। ତୁମମାନଙ୍କୁ ଏଠି ଯେଉଁ କ'ଣ ତ ଶାଶ୍ୱତ, ସରି, ସରସ୍ୱତ, ସାରସ୍ୱତ ବ୍ୟାକରଣର ତୁମମାନଙ୍କୁ ଏଠି ମୁଁ ଓଡ଼ିଆ ବୁକ୍ PDF share କରିଦେଇଛି, ତୁମମାନେ ସେଠି ଦେଖିପାରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆଉଥରେ ମୁଁ କହିଦେଉଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର, ଆଉ ପାଖରେ ଥିବା ଯେଉଁ ଘଣ୍ଟିଟାକୁ ଟିକେ ଦବାଇ ଦିଅ। Thank you.